କଟକ ମଧୁପାଟଣା ଛକରେ ଓଲଟିଲା ଗୋରୁ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 13 ଗୋରୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଟ୍ରକ୍ର ଡ୍ରାଇଭର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛି। ଦ୍ରୁତ ଗତିରେ ଯାଉଥିବା ଏହି ଗୋରୁ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। କଟକ ମଧୁପାଟଣା ଛକରେ ଓଲଟିଲା ଗୋରୁ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 12 ଗୋରୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଟ୍ରକ୍ର ଡ୍ରାଇଭର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦ୍ରୁତ ଗତିରେ ଯାଉଥିବା ଏହି ଗୋରୁ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ନେଇ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା? ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଗୋରୁ ବୋଝେଇ ଟ୍ରକ୍ଟି ଯାଉଥିଲା ଆଇନ ସମ୍ମତ ନା ବେଆଇନ, କୋଉଠୁ କୋଉଠିକୁ ଯାଉଥିଲା? ଡ୍ରାଇଭରଟି ବର୍ତ୍ତମାନ ହସ୍ପିଟାଲରେ ମଧ୍ୟ ହୋଇଛି। କ'ଣ ରହିଛି ବର୍ତ୍ତମାନ ସେଠି ସ୍ଥିତି?
ନୀଳିମା, ଦେଖନ୍ତୁ, ଭୁବନେଶ୍ୱର ଆଡ଼ୁ ଆସୁଥିବା ଏକ ଗୋରୁ ବୋଝେଇ ଟ୍ରକ୍ ମଧୁପାଟଣା ଛକ ନିକଟରେ ଦୁର୍ଘଟଣା ହେଇଛି ଏବଂ ଓଲଟି ପଡ଼ିଛି ସେଇ ଟ୍ରକ୍ଟି ଏବଂ ସେଥିରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ଗାଈ ରହିଥିଲେ ଏବଂ ସେଇ ଗାଈରୁ ପାଖାପାଖି 12ରୁ 13ଟି ଗାଈ ମୃତ୍ୟୁ ହେଇଛି ଏବଂ 3ଟି ଗାଈ ଆହତ ହୋଇଛନ୍ତି ଏବଂ ସେ ଗାଡ଼ି ଭିତରେ ଥିବା ଜଣେ ହେଲ୍ପରଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଅନ୍ୟପଟେ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି ଏବଂ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଏସିପି ଏବଂ ମଧୁପାଟଣା ଆଇଆଇସିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଗୋରୁଗୁଡ଼ିକ ସିଏମ୍ସି ପକ୍ଷରୁ ଉଦ୍ଧାର କରାଯାଉଛି। ତାଙ୍କର ଯାହା ଆମେ ଭେଟନାରୀ ଯିଏ ଡକ୍ଟର ରହିଛନ୍ତି ତାଙ୍କୁ ମଧ୍ୟ ଆଲୋଚନା କରିଥିଲୁ। ସେ କହିଥିଲେ କି ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ପରେ ହିଁ ସବୁ କଥା ସ୍ପଷ୍ଟ ହେବ କେଉଁଭଳି ଭାବରେ ଆଘାତ ଲାଗିଲା। ତେବେ ଆପଣ ଯାହା ପଚାରୁଥିଲେ ଏହା ଆଇନ ସମ୍ମତ କି ନୁହଁ, ଯେଉଁ ଗାଡ଼ି ଗୁଡ଼ିରେ ଗୋରୁ ବୋଝେଇ ଗାଡ଼ି ଯାଉଥିଲା ତାହା ଆଇନ ସମ୍ମତ କି ନୁହଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ତେବେ ପ୍ରାଥମିକ ସୂଚନା ଆମ ପାଖରେ ଯାହା ଅଛି ତାହା ନିଶ୍ଚିତ ଭାବେ ଚୋରା ଚାଲାଣ ହୋଇଥିବା ବୋଲି ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ଆମେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କ ସହିତ ଆମେ କଥା ହେବା, କ'ଣ ଘଟଣା କେତେ ସମୟ କେତେବେଳେ ଘଟିଲା ଏବଂ କ'ଣ। ସାର୍, ପ୍ରଥମେ ଆପଣଙ୍କର ପରିଚୟ ଦେବେ ଏବଂ ଯେଉଁ ଗାଡ଼ି ଦୁର୍ଘଟଣା ଘଟିଲା କେମିତି ଦେଖୁଛନ୍ତି ଆପଣ, କ'ଣ ହେଇଛି?
ମୁଁ ସୁରେଶ କୁମାର ପଣ୍ଡା, ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି, ଓଡ଼ିଶା ହାଇକୋର୍ଟର ଆଇନଜୀବୀ। ଆକ୍ଚୁଆଲି ଏ ଘଟଣାଟା ମର୍ମାହତ ଏବଂ ଦୁଃଖଦାୟକ ପରିବେଶ। ଏ ଭିତରେ କାଲି ବେଗୁନିଆରୁ କଲିକତା କଂସେଇଖାନା ଯାଉଥିଲା ଏକ ଗାଡ଼ି, ଯେଉଁଟାକି ରାତି 3ଟାରେ ଓଲଟି ପଡ଼ିଲା ଏ ମଧୁପାଟଣା ପୋଲିସ ଷ୍ଟେସନ ବ୍ରିଜ ପାଖରେ। ଏ ଭାରସାମ୍ୟ ହରାଇ ଯେଉଁ ଓଲଟିଛି, ସେଥିରେ 50ରୁ ଉର୍ଦ୍ଧ୍ୱ ଗୋମାତା, ଯେଉଁଟାକି ଅତି ଦୟନୀୟ ଭାବରେ କଂସେଇଖାନାରେ ଯିବା ପାଇଁ ବ୍ୟବସ୍ଥା ଥିଲା ଏବଂ ହତ୍ୟା କରିବା ଉଦ୍ଦେଶ୍ୟରେ ସେ ନେଉଥିଲେ। ଏଥିରୁ 10ରୁ ଅଧିକ ଗୋମାତା ଦେହାନ୍ତ ହୋଇଛନ୍ତି, ଆଉ ସମସ୍ତ ଗୋମାତା ଛଟପଟ ଅବସ୍ଥାରେ ଅଛନ୍ତି। ଏହାକୁ ପ୍ରଶାସନିକ କ୍ଷେତ୍ରରେ ବ୍ୟବସ୍ଥା କରାଯାଉଛି ଏବଂ ଏହାକୁ ଭେଟନାରୀ ଏବଂ ସିଡିବିଓଙ୍କ ନେତୃତ୍ୱରେ ମଧ୍ୟ ତାଙ୍କୁ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଥିରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଆଗେଇ ଆସିଛି ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ। ଏହା ଏକ ସମ୍ପୂର୍ଣ୍ଣ ବେଆଇନ ଥିଲା। Prevention of Cow Slaughter Act 1960କୁ ଉଲ୍ଲଂଘନ କରିବା ସହିତ ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରକୁ ମଧ୍ୟ ଏମାନେ ଉଲ୍ଲଂଘନ କରି ଦୀର୍ଘ ଦିନ ଧରି ଏହିପରି ବେଆଇନ ଗୋଚାଲାଣ କରୁଛନ୍ତି। ଏହାକୁ ମାନ୍ୟବର ହାଇକୋର୍ଟ ଏକ ଆଦେଶ ଦେଇଛନ୍ତି, ବେଆଇନ ଗୋଚାଲାଣ ହୋଇପାରିବ ନାହିଁ, କିନ୍ତୁ ଏହାକୁ ଉଲ୍ଲଂଘନ କରି ଏମାନେ ନେଉଛନ୍ତି। ଏହା ସମ୍ପୂର୍ଣ୍ଣ ବେଆଇନ ଗୋଚାଲାଣ।
ଦେଖନ୍ତୁ, ଯାହା ଲୋକଙ୍କ ଅଭିଯୋଗ ରହିଛି ତାହା ବେଆଇନ ଗୋ ଚାଲାଣ ହେଉଥିଲା ବୋଲି ଅଭିଯୋଗ କରିଛନ୍ତି। ତେବେ ସିଏମ୍ସି ପକ୍ଷରୁ ଗାଈ ଗୁଡ଼ିକ ଉଠାଯାଇଛି ବର୍ତ୍ତମାନ ଏବଂ ହସ୍ପିଟାଲକୁ ପଠାଯାଉଛି, ଭେଟନାରୀ ହସ୍ପିଟାଲକୁ ପଠାଯାଉଛି। ଆମ ସହିତ ଡେପୁଟି ମେୟର ଅଜୟ ବାରିକ ଅଛନ୍ତି। ସାର୍, ସିଏମ୍ସି ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ଏଠି ଯେତେବେଳେ ଗାଈ
ଯେଉଁ ଗାଈମାନେ ଆହତ ହୋଇଛନ୍ତି, ଏହା ଏକ ଦୁଃଖଦ ଘଟଣା, ମର୍ମନ୍ତୁଦ ଘଟଣା। ନିଶ୍ଚୟ ଏ ଘଟଣାକୁ ସମସ୍ତେ ସବୁ ସ୍ତରରେ ନିନ୍ଦା କରିବେ ଏବଂ ଯେଉଁ ଗାଈମାନେ ଆହତ ହୋଇଛନ୍ତି ତାଙ୍କୁ ଚିକିତ୍ସା ପାଇଁ ଆମେ ଗୋଶାଳାକୁ, ଏ ଯେଉଁ ଆମର ହସ୍ପିଟାଲ ଅଛି, ଭେଟେନାରୀ ହସ୍ପିଟାଲ ପଠାଉଛୁ। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ମଧ୍ୟ ପୋତିବା ପାଇଁ ବ୍ୟବସ୍ଥା କରୁଛୁ। ମାନେ ହିନ୍ଦୁ ଧର୍ମ ହିସାବରେ ଯେଉଁ ଗାଈମାନଙ୍କୁ ଲୁଣ ଦିଆଯାଏ, ଲୁଣ ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ଆପଣ ତ ଦେଖୁଛନ୍ତି ଯେଉଁ ପ୍ରକାର ଚାଲିଛି, ମାନେ
କେତୋଟି ଗାଡ଼ି ନିୟୋଜିତ ହେଇଛି ସିଏମ୍ସି ପକ୍ଷରୁ, କ'ଣ
4ଟି ଟ୍ରାକ୍ଟର ଏବଂ ଯେଉଁ ଗାଈ ଧରା ଗାଡ଼ି, ଆମ ଜେସିବି ଏବଂ ବବକ୍ୟାଟ୍ ସବୁ ପ୍ରକାର ଅଛନ୍ତି। ମେୟର ମଧ୍ୟ ଅଛନ୍ତି, ଆମ ହେଲ୍ଥ ଚେୟାରମ୍ୟାନ୍, ୱାକ୍ସ ଚେୟାରମ୍ୟାନ୍, ସିଏମ୍ସିରେ ସମସ୍ତେ ଉପସ୍ଥିତ ଅଛନ୍ତି।
ଆପଣ ଶୁଣୁଥିଲେ? ସିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି କେଉଁଭଳି ଭାବରେ ଖୁବ୍ ଶୀଘ୍ର ଏଠୁ ଗାଈ ଗୁଡ଼ିକ ଯେଉଁ ମୃତ୍ୟୁ ଘଟିଛି ସେମାନଙ୍କୁ ନିଆଯିବ ଏବଂ ତାଙ୍କର ସଂସ୍କାର କାର୍ଯ୍ୟ କରାଯିବ। ଅନ୍ୟପଟେ ଯେଉଁ 2 ଜଣ ଆହତ ହୋଇଛନ୍ତି।